ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ। ହରମୁଜ ବାଟ ବନ୍ଦ ହେବାରୁ ଦେଶରେ ତୈଳ ଏବଂ ଗ୍ୟାସ୍ ଅଭାବ ଦେଖାଦେଇଛି, ଯାହାଦ୍ୱାରା ଦେଶରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ଏହାରି ସମାଧାନର ବାଟ କାଢ଼ିବା ପାଇଁ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦୀ। ଯୁଦ୍ଧ ଭିତରେ ଦେଶରେ ଦେଖାଦେଇଥିବା ତୈଳ ଏବଂ ଗ୍ୟାସ୍ ବିତରଣ ନେଇ ପ୍ରଧାନମନ୍ତ୍ରୀ ଏକ ବୈଠକର ଆୟୋଜନ କରିଛନ୍ତି। ଉକ୍ତ ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦୀ ଆଲୋଚନା କରିବେ ବୋଲି ସୂଚନା ରହିଛି। ଏହି ଆଲୋଚନା ଭିଡିଓ କନଫରେନ୍ସିଂ ଜରିଆରେ ହେବ। କିନ୍ତୁ ଏହି ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ ନାହିଁ। ଯୁଦ୍ଧ ପାଇଁ ଦେଶରେ ଏବେ ଇନ୍ଧନ ସଙ୍କଟ ସମସ୍ତଙ୍କୁ ହଇରାଣ କରୁଛି। ଗ୍ୟାସ୍ ସଙ୍କଟ ଭିତରେ 2 ଦିନ ହେବ ତୈଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ପେଟ୍ରୋଲ ପମ୍ପ ମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଗୋଟିଏ ପଟେ ସରକାର ଦେଶରେ ପେଟ୍ରୋଲ ଡିଜେଲର ଅଭାବ ନଥିବା କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କହୁଛି। ଅନ୍ୟପଟେ ଏହି ଆଶଙ୍କା ଭିତରେ ଦେଶର ପ୍ରମୁଖ ଘରୋଇ ତୈଳ refinery company Nayara petrol litre ଉପରେ 5 ଟଙ୍କା ଓ ଡିଜେଲ ଲିଟର ଉପରେ 3 ଟଙ୍କା ବୃଦ୍ଧି କରିଛି। ଏସବୁର ସମାଧାନ କିଭଳି ହେବ, ତୈଳ ଯୋଗାଣ ଏବଂ ବିତରଣ ନେଇ ରାଜ୍ୟ ସରକାରମାନେ କି ପ୍ରକାରର ନିୟମ ଲାଗୁ କରିବେ, ତା ଉପରେ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।